ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ସାଙ୍ଗମାନେ। କେମିତି ଅଛନ୍ତି? ଆଶା କରୁଛୁ କି ନିହାତି ଭଲ ଥିବେ ଆଉ ସୁସ୍ଥ ଥିବେ। ଚାଲନ୍ତୁ, ମର୍ଣ୍ଣିଂରେ ଗୋଟେ ଫ୍ରେଶ୍ ଭିଡ଼ିଓ ଷ୍ଟାର୍ଟ କରିଦେଲି। କାଲି ଗଲା ଗଣେଶ ପୂଜା ଆଉ ମୁଁ ଆସିକି ଘରେ ପହଞ୍ଚି ଯାଇଛି। ଦିନଭର କିଛି ଭିଡ଼ିଓ ବି ସେଦିନ କରିପାରିନଥିଲି, ଅଳ୍ପ କିଛି ଯାହା କରିଥିଲି ସେଇଟା ପୋଷ୍ଟ କରିବି। ଆଉ ଆଜି ଘର ଆସିକି ପହଞ୍ଚିଛି। ଆଉ ସକାଳ ସକାଳ କୁଚୁରୁ ମୋ ପାଖରେ ଟିକେ ଗେଲ ହେଉଛୁ। ଶୋଇକି ଉଠିକି ଟିକେ କାନ୍ଦିଲା, ତାକୁ ଧରିନି। ଆଉ ତାପରେ ଦିନଭର ଯାହା ବି ହେବ ଦେଖେଇମି। ଆଜି କିଛି ସଫାଇ କାମ ରହିବ। ଏସବୁ ଯେ ସବୁ ପଡ଼ିଛି, ସବୁ ଜରି ଫରି ପଡ଼ିଛି, ତାକୁ ଏ ଜାଗାଟା ପୁରା ଆମେ ପରିଷ୍କାର କରିବା ନା କି? ହଁ, ତୁମ ହାତରେ କରିବ ନା କାମ? ହଁ, ମିଶିକି କରିବା ହେଲା। ତ ଚାଲ, ଦିନ ସାରା ଯାହା ବି ହେବ ଆପଣମାନେ ଦେଖିବେ। ଆଉ ବର୍ତ୍ତମାନ ଯିବା, ବ୍ରସ୍ ଫ୍ରସ୍ ଟିକେ କରିଦେବା। ଚାଲ।
କୁହ କହୁନା, ତମ ଦାନ୍ତ ଖାଇ ଜାଣିଛ ମୋ ବାଟି ଦାନ୍ତ।
ଚା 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 ଚା, ଛାତ ଉପରକୁ ଚା। କେତେ ଜୋର ଖରା ଛାଡ଼ିଛି ଛାତ ଉପରେ। ଉଫ୍, ଏତେ ଜୋର ଖରା ଛାଡ଼ିଛି ନା। ଏଟା କିସ କରିବୁ କୁଚୁରୁ? କୁଚୁରୁ, ଏଟା କିସ? ହୁଁ, କିସ ହବ ଏଗୁଡ଼ା? ହୁଁ, ଏଗା କିସ କରିବୁ?
ପିଠା ହବ।
କିସ ପିଠା ହବ?
ଚକୁଳି ପିଠା।
କେତେବେଳେ ହବ କି? ହେଁ, କେତେବେଳକୁ ହବ କି ପିଠା?
ସଞ୍ଜବେଳେ।
ସଞ୍ଜବେଳେ। ତ ଏଠି କୁଲାର କିଛି ଆମର ଅରୁଆ ଚାଉଳକୁ ଶୁଖେଇ ଦିଆହେଲା। ଆଜି ସଞ୍ଜ ବେଳକୁ ପିଠା ଗୋଟେ ହବ। କିସ ପିଠା ହବ?
ଗେଣ୍ଡୁଳି ପିଠା।
ଗେଣ୍ଡୁଳି ପିଠା। ଆପଣଙ୍କର ପିଠା ସେମିତିକା ନାଁ ଜାଣିଛନ୍ତି ନାହିଁ ନା? ଆମର କିନ୍ତୁ ଗେଣ୍ଡୁଳି ପିଠା। ଆଉ ପିଠାଟା କେମିତି ବି ହେଉଛି ଦେଖେଇବା। ଆଉ ଏତେ ଜୋର ଖରା ଛାଡ଼ିଛି, ଆମର ସବୁ ଡେକୋରେସନ୍ କନା ସେଇଠି ବି ଖାଞ୍ଚା ହେଇ ସବୁ ହେଲା। ଆଉ କୁଚୁରୁ ବି ଏଠି ଖରା ହେଉଛି। ଚା ଟିକେ ହାଲକା କି ତାକୁ ଇଏ କରିଦେ ଟିକେ। ଆଉ ଟିକେ ଇଏ କରିଦେ, ପାଛୁଡ଼ିଲାର କଥା କରିଦେ ଟିକେ, ଇଏ କରିଦେ ସେଟାକୁ, ଜଲ୍ଦି ଶୁଖିଯିବ। ହାତ ଟିକେ ବୁଲେଇ ଦେ। ସେଟା ନିଏ ଏଇଟା। ତାହେଲେ ଆଜି ପିଠାଟା ଖିଆ ହବ। ଆଉ ଚାଲ, ବଡ଼ ଜୋର ଖରା ହେଲାଣି। ଆଉ ଏପଟେ ବିଲବାଡ଼ି ପୁରା ଦେଖ, ପୁରା ଗ୍ରୀନ୍ ଗ୍ରୀନ୍। ଚାଷବାସ ସମୟ ତ ବର୍ତ୍ତମାନ ସବୁ ରୁଆ ସରିଯାଇଛି। ଏସବୁ ଏରିଆର ଗୋଟେ ବି ଫାଙ୍କା ନାହିଁ, ସବୁ କମ୍ପ୍ଲିଟ୍ ହେଲା କି? ଚା, ଖରା ହେଲାଣି, ଚା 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 ଚା, ଆଉ ପାଛିଡ଼ିନି ଚା। ତ ଚା ଖରା ଚା। ଆଜି ତୁ ପିଠା ବନେଇବୁ ନା କୁଚୁରୁ? ତୁ ପିଠା ବନେଇବୁ ନା? ହୁଁ, ପିଠା ତୁ ଆଜି ବନେଇବୁ ତ? ତୁ ଆଜି ବନେଇବୁ, ମୁଁ ଖାଇବି।
ନା, ମୋ ହାତଟା ପୁଡ଼ିଯିବ।
ହୁଁ।
ମୁଁ ଏଟା ଖାଇଲି, ମୁଁ ଏଟା ଖେଳିବି।
ହଁ, ଖରାରେ ଦିଆହେଇଛି ଚାଉଳ ଆଉ ବଡ଼ ଜୋର ଖରା ବି ଛାଡ଼ିଛି। ତାକୁ ଟିକେ ଧୁଆ ହେଇଥିଲା ନା, ଆଉ ପଳେଇ ଆସିନି ଭିତରକୁ। ଆସ୍ତେ ଆସ୍ତେ ଚା। ନାଗି ପଡ଼ିଛୁ ନା? ହେଁ, ଚଲେଇ ଦେଇଛି ଫୋନ୍ଟା, ଯେତେବେଳେ ଦେଖୁଛୁ ଛାଡ଼ୁନି। ଆଉ ଦେଖ କୁଚୁରୁ, ଦେଖ ତାର ବସିକି ଚାଉଳ ଦେଖିକି ଆଇଲା, ତାପରେ ହାଇ ଦେଖ ବସିକି ତାର ଖେଳିବ। ଦେଖ, ତାର ସଦାବେଳେ ଖେଳିବ ଖେଳନାଟା। ଆଉ ତୁ ସେଠି ମୋବାଇଲ ନହେଲେ ହେବନି ନା, ସବୁବେଳେ ଫୋନ୍। ଫୋନ୍ଟା ଟିକେ ଛାଡ଼। ଗୁଣ୍ଡୁର ଛୁଆ ଶୋଇଯାଇଛି ନା? ହେଁ, ଗୁଣ୍ଡୁର ଛୁଆ ଶୋଇଯାଇଛି ନା? ଚାପଲୁ, ଗୁଣ୍ଡୁର ଛୁଆ ଶୋଇଯାଇଛି। କୁଚୁରୁ ସେଠି ଖେଳତେ ନାଗିଗଲା, ଆଉ ଏଠି ଚାପୁଲି ତାର ମୋବାଇଲ ଦେଖୁଛୁ। ସେଠି ଗୁଣ୍ଡୁରୁ ଛୁଆ ଶୋଇଛି। ଆଜି ଗୁଣ୍ଡୁରୁ ଛୁଆ ଭିଡ଼ିଓରେ ଆସିନାହିଁ, ଶୋଇକି ଉଠ।
କୁଲିଆଟା।
ହେଁ।
କୁଲିଆଟା ଜାଣି ପଛଟା।
ଯାଆନ୍ତି ସେଟା ଯା।
କାଲି ସ୍କୁଲରୁ ଯାହା ଆଣିଥିଲି କିଛି ବୁନ୍ଦିଆ ରହିଯାଇଛି, ସେ ବୁନ୍ଦିଆକୁ ଖାଇବା। ସେଦିନ ଭିଡ଼ିଓରେ ଦେଖେଇ ପାରିନଥିଲି, କାହିଁକିନା ଫୋନ୍ ଚାର୍ଜ ନଥିଲା। ରାତି 10:30 ପର୍ଯ୍ୟନ୍ତ ବସିକି ଏ ବୁନ୍ଦିଆ ଛାଣାର ମୁଁ ଥିଲି, ଆହୁରି ସାର୍ ଜଣେ ଥିଲେ, ଦିଦି ଦୁଇ ଜଣ ଥିଲେ, ଆଉ ସମସ୍ତେ ରହିକି ବୁନ୍ଦିଆ ସବୁ ଛାଣିଥିଲେ। ମାନେ ରୁଟିଆ ଛାଣୁଥିଲା ଆଉ ମାନେ ଆମେ ସବୁ ସେଠି ମାନେ ଥିଲେ ଆଉ ଛଣାଛଣି ଚାଲିଥିଲା। ଆଉ ଛଣାଛଣି ସରିଲାକୁ 10:30 ହେଇଗଲା ରୁମ୍ ପହଞ୍ଚୁ ପହଞ୍ଚୁ। ଆଉ ବୁନ୍ଦିକା ବି ଭଲ ହେଇଛି ଦେଖତେ ଯେମିତି। ନବୁ ନା ଏଠି ନା ନା ଦିଟା ଖା। ହଉ, ତୁ ଆଁ କର, ଆଁ କର, ହୁଁ, ଆଁ କର ବଡ଼ା। ଭଲ ଲାଗୁଛି ନା? ହୁଁ, ଭଲ ଲାଗୁଛି ନା? କୁଚୁରୁ ନେଲୁ?
ରାଗିଗଲେ ସେଇଟା ନବ ଟିଫିନଟାରେ।
ନା, ତାକୁ ଦେଇଦେ, ଦେଇଦେ। ହଁ, ନାଇଁ ନା, ନାଇଁ ନା। ଏଠି କୁଚୁରୁ ତାର ବୁନ୍ଦି ଖାଉଛୁ, ମୁଁ ଏଠି ଖାଉଛି, ଆଉ ସେଠି ଚେପୁଲି ବସିକି ଖାଉଛୁ ନା। ଖାଇଦେ, ଜଲ୍ଦି ଖାଇଦେ। ପିଠା କରିବୁ ତୁ, ତୁ ପିଠା କରିବୁ, ମୁଁ ଆଜି ଖାଇନି। ହେଲା, ସରିଗଲା, ସରିଗଲା। ଆଉ ହାତଟା ଟିକେ ଧୋଇଦେ, ଅଠା ହାତ। ଆଉ ଟିକେ ମାର୍କେଟ ଆଡ଼କୁ ଯିବା, କାହିଁକିନା ମାର୍କେଟ ଯାଇକି ସେଇ ସାଙ୍ଗର ତ ଶଳା, ଆଉ ସିଏ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିବେ। ଆଉ ଯିମି, ତାଙ୍କ ଦୋକାନକୁ ଯିମି, ଆଉ ସେଠି ଯାହା ବି କାମ ଅଛି ସାରିଦେମି, ଆଉ ତାଙ୍କ ଦୋକାନଟା ବି ଟିକେ ଦେଖେଇବି। ବହୁତ କିଛି ଜିନିଷ ସେ ଦୋକାନରେ ଅଛି। ଯିମି, ଯାଇକି ଇଏ କରିକି ଆସିବି। ଆଉ ଚାଲ।